17 ଦିନ ପରେ ବି ରହସ୍ୟରେ ନବ ଦାସଙ୍କର ହତ୍ୟାକାଣ୍ଡ। କ୍ରାଇମବ୍ରାଞ୍ଚରେ ନୀରବତାକୁ ନେଇ ବଢୁଛି ସନ୍ଦେହ। ଉଠିଲା ପ୍ରଶ୍ନ, କେବେ ମୁହଁ ଖୋଲିବ ତଦନ୍ତକାରୀ ସଂସ୍ଥା? ସେପଟେ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହେଲା ଗୋପାଳ। ସିସିଟିଭି ନଜରରେ ରହିବ ଅଭିଯୁକ୍ତ, ଜଗିବେ ତିନି ସୁରକ୍ଷାକର୍ମୀ। ବିଜେପି ଲେଖିଛି କି ଭାରତର ନୂଆ ଇତିହାସ। ସଂସଦରେ ଉତ୍ତର ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଇତିହାସର ପୁନଃ ଲିଖନ ନୁହେଁ, ଇତିହାସ ହେବ ବ୍ୟାପକ। ପ୍ରଶ୍ନ ଉଠାଇଲେ କଂଗ୍ରେସ ସଦସ୍ୟ, ପଚାରିଲେ ଆଇସିଏଚଆର ଓ ସରକାରଙ୍କ କଥାରେ ଏତେ ଫରକ କାହିଁକି? ବିଜେଡିର ଚାଉଳ ବନାମ ବିଜେପିର ଆଇନ ଶୃଙ୍ଖଳା। ରାସ୍ତାକୁ ଓହ୍ଲାଇଲେ ଦୁଇ ଦଳ। ଆନ୍ଦୋଳନ କରି ଚକାଜାମ କଲେ ନେତା ଓ କର୍ମୀ। ସାଂସଦ ବଂଶଦ ପଣ୍ଡାଙ୍କୁ ଟେକିନେଲା ପୋଲିସ। ସେପଟେ ରାସନ ଚାଉଳ ଏବଂ ଧାନ କିଣା ନୀତି ବିରୋଧରେ ବିଜେଡିର ବିକ୍ଷୋଭ। ରାଜଭବନ ଆଗରେ ପ୍ରତିବାଦ। ହାତରୁ ଲିଭିନି ମେହେନ୍ଦି, ପାଦରୁ ଲିଭିନି ଅଳତା, ଡାକିନେଲା ମୃତ୍ୟୁ। ବିବାହର ମାତ୍ର 4 ଦିନରେ ଲିଭିଗଲା ନବ ଦମ୍ପତିଙ୍କର ଜୀବନ। ବ୍ରହ୍ମପୁର ଗୋଳନ୍ଥରାରେ ସଡ଼କ ଦୁର୍ଘଟଣାରେ ପରପାରିକୁ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ବିବାହ ପରେ ପତ୍ନୀଙ୍କୁ ନେଇଯାଇଥିଲେ ଶ୍ୱଶୁର ଘର। କାନ୍ଦ ବୋବାଳିରେ ଫାଟୁଛି ଗାଁ। ଆଇଏଏସ୍ ସମ୍ମିଳନୀରେ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ। କଲେ ନୂଆ ଏବଂ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ହେଉ ଜିଲ୍ଲା ଜିଲ୍ଲା ଭିତରେ ପ୍ରତିଯୋଗିତା। ସବୁ ଜିଲ୍ଲାରେ ମିଶନ ଶକ୍ତି ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ଖୋଲିବା ପାଇଁ ନିଷ୍ପତ୍ତି। ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ରରେ ମିଳିବ 400ରୁ ଅଧିକ ସେବା। ବିବିସି ଅଫିସରେ ଆୟକର ରେଡ୍। ଦିଲ୍ଲୀ, ମୁମ୍ବାଇ ସ୍ଥିତ ବିବିସି କାର୍ଯ୍ୟାଳୟରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ସମସ୍ତ କର୍ମଚାରୀଙ୍କୁ ଫୋନ୍ ଜବତ କରି ଯାଞ୍ଚ। ମୋଦିଙ୍କ ଉପରେ ବିବାଦୀୟ ଡକ୍ୟୁମେଣ୍ଟାରୀ ପରେ ଚର୍ଚ୍ଚାରେ ରହିଛି ଏହି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା। ଭାଲେଣ୍ଟାଇନ୍ ଡେରେ ପ୍ରେମର ଚର୍ଚ୍ଚିତ କାହାଣୀ। ଲୋଡ଼ା ପଡ଼ିଲାନି ସମାଜର ସ୍ୱୀକୃତି। ପରିବାର ଅସହମତି ସତ୍ତ୍ୱେ ଜଙ୍ଗଲରେ ଏକାଠି ରହୁଛନ୍ତି ଗଜପତି ମୋହନାର ବୃଦ୍ଧ ଦମ୍ପତି କାଲା ଓ କୁମାରୀ। ସେପଟେ କେନ୍ଦ୍ରାପଡ଼ା ଭ୍ରମରଦିଆ ପାଟଣାରେ ସ୍ତ୍ରୀ ଆଖିରେ ଦୁନିଆ ଦେଖୁଛନ୍ତି ସ୍ୱାମୀ।